ସୁବର୍ଣ୍ଣପୁର ସହର ପାର୍ଶ୍ୱରେ ପ୍ରବାହିତ ଚିରସ୍ରୋତା ମହାନଦୀ ବକ୍ଷରେ ରହିଛି ଏକ ପ୍ରାଚୀନ ମନ୍ଦିର, ଯାହାକି ମହାନଦୀ ଗର୍ଭରେ ଦେବୀ ମା ଲଙ୍କେଶ୍ୱରୀ ପୀଠରୁ ପ୍ରାୟ 4 କିଲୋମିଟର ଡଙ୍ଗାରେ ଅନୁକୂଳ ସ୍ରୋତରେ ଗଲେ ଏକ ଟାପୁରେ ଏହି ମନ୍ଦିରଟି ରହିଛି। ତେବେ ଜନଶ୍ରୁତିରେ ଏହି ମନ୍ଦିରଟି ଖଣ୍ଡିଆ ଦେଉଳ ଭାବେ ପରିଚିତ, କାହିଁକି ନା ମନ୍ଦିରର ଅଗ୍ରଭାଗ ଖଣ୍ଡିଆ ହୋଇଥିବାରୁ କିମ୍ବା ମନ୍ଦିର ଚୁଳି ନିର୍ମାଣ ହୋଇନଥିବାରୁ ଲୋକମାନେ ଏହାକୁ ଖଣ୍ଡିଆ ଦେଉଳ ବୋଲି କହିଥାନ୍ତି। ଅନ୍ୟପଟେ ପର୍ଯ୍ୟଟନୀୟ ଭାବରେ ଭରପୁର ଏହି ଦେଉଳର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଏବଂ ମରାମତି କାର୍ଯ୍ୟ କରିବା ସହିତ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଦୀର୍ଘ ଦିନରୁ ଦାବି ହେଉଛି। ସେପଟେ ମହାନଦୀ ଗର୍ଭରେ ପର୍ବତ ସଦୃଶ ବିରାଟକାୟ ପ୍ରସ୍ତର, ବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା, ପ୍ରଖର ଜଳରାଶି ସାଙ୍ଗକୁ ଜାତି ଜାତିକା ଗୁଳ୍ମଲତା ଏବଂ ବିଭିନ୍ନ ପ୍ରକାରର ଜଳଚର ଜୀବଙ୍କ ସମେତ ରଙ୍ଗ ବେରଙ୍ଗର ବିଭିନ୍ନ ପକ୍ଷୀ ଏହି ମହାନଦୀ ଗର୍ଭର 4 କିଲୋମିଟର ଦୂର ଗଲେ ଦେଖିବାକୁ ମିଳିଥାଏ ଏବଂ ଏହିସବୁ ଦୃଶ୍ୟ ମଧ୍ୟ ବେଶ୍ ମନଲୋଭା। ତେବେ ମହାନଦୀ ଜଳସ୍ରୋତର ଅନୁକୂଳ ଦିଗରେ ଥିବା ଏହି ପ୍ରାଚୀନ ମନ୍ଦିରଟି ପ୍ରାୟ ନବମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ନିର୍ମାଣ କରାଯାଇଥିବା ଐତିହାସିକମାନେ ମତ ଦିଅନ୍ତି। ସେପଟେ ସୋନପୁର ଗଡ଼ଜାତରେ ତେଲୁଗୁ ଚୋଡ଼ଙ୍କ ଆକ୍ରମଣ ଓ ରାଜତ୍ୱର ପରବର୍ତ୍ତୀ ସମୟରେ ମନ୍ଦିରଟି କୈବର୍ତ୍ତ୍ୟ ସମାଜର ଲୋକଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ମଧ୍ୟ ଅନେକ ମତ ଦେଇଥାନ୍ତି। ତେବେ ତତ୍କାଳୀନ ସମୟରେ ବୌଦ୍ଧ ସହଜାନ ତନ୍ତ୍ର ସାଧକମାନେ ଏହି ମନ୍ଦିରଟି ନିର୍ମାଣ କରିଥିବା ବେଳେ ଏହା ଏକ ତନ୍ତ୍ରପୀଠ ଥିଲା ବୋଲି ଅନେକ ଐତିହାସିକ ମତ ରହିଛି। ହେଲେ ପରବର୍ତ୍ତୀ ସମୟରେ ଏହି ମନ୍ଦିରଟି ଏକ ଶୈବପୀଠରେ ପରିଣତ ହୋଇଛି, ଯାହାକି ମନ୍ଦିରର ଗର୍ଭଗୃହରେ ଶୈବପୀଠର କୌଣସି ଚିହ୍ନ ଦେଖିବାକୁ ମିଳୁନଥିବା ବେଳେ ମନ୍ଦିର ଗାତ୍ରରେ ଶୈବପୀଠର ଅନେକ ସଂକେତ ଦେଖିବାକୁ ମିଳେ। ତେବେ ବର୍ତ୍ତମାନ ଏହି ଦେଉଳକୁ ଯିବା ପାଇଁ ହେଲେ ଦେଶୀ ଡଙ୍ଗାରେ ଯିବାକୁ ପଡ଼େ। ଆଉ ଯିବା ସମୟରେ ପ୍ରାୟ ଦେଢ଼ ଘଣ୍ଟା ସମୟ ଲାଗୁଥିବା ବେଳେ ଫେରିବା ପାଇଁ ପ୍ରାୟ ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ସମୟ ଲାଗିଥାଏ। ସେପଟେ ଅଧିକ ସମୟ ଲାଗୁଥିବାରୁ ଯାତ୍ରୀ ଓ ପର୍ଯ୍ୟଟକମାନେ ଖଣ୍ଡିଆ ଦେଉଳ ବୁଲିବାକୁ ଯିବା ପାଇଁ ଇଚ୍ଛୁକ ହେଉନାହାନ୍ତି। ତେଣୁ ଏହି ପୀଠର ପାରିପାର୍ଶ୍ୱିକ ଉନ୍ନତି କରିବା ସାଙ୍ଗକୁ ଯାତ୍ରୀ ଓ ପର୍ଯ୍ୟଟକମାନଙ୍କ ଯିବା ଆସିବା ପାଇଁ ଆବଶ୍ୟକ ସୁବିଧା କରାଗଲେ ଏହି ପୀଠର ଉନ୍ନତି ହେବା ସାଙ୍ଗକୁ ଜିଲ୍ଲାର ଅର୍ଥନୈତିକ ବିକାଶ ଦିଗରେ ଏହା ପ୍ରୋତ୍ସାହନ ଯୋଗାଇ ପାରିବ ବୋଲି ଲୋକଙ୍କର ମତ ରହିଛି।
ମହାନଦୀ, ସୋନପୁରର ମହାନଦୀ ହେଉଛି ପୂର୍ଣ୍ଣଗର୍ଭା। ଯଦିଓ ମହାନଦୀ ମଧ୍ୟପ୍ରଦେଶରୁ ଆଇଛି, କଟକ ତକ ଯାଇଛି, କିନ୍ତୁ ସୋନପୁର ଭିତରେ ଯେନ୍ ମହାନଦୀଟା ପ୍ରବାହିତ ହେଉଛି, ଏଇଟା ପୂର୍ଣ୍ଣଗର୍ଭା ଅତି ସୁନ୍ଦର। ଏବଂ ସେ ସୁନ୍ଦରତାକେ ସୁଯୋଗ ନେଇକରି ହଉ କି ପ୍ରକୃତିର ଅବଦାନ ହଉ, ଖଣ୍ଡିଆ ଦେଉଳ ବୋଲି ଇନୁ 6 କିଲୋମିଟର ଦୂରରେ ନଦୀର ମଧ୍ୟଭାଗରେ ଗୋଟେ ଦେଉଳ ଅଛି, ଖଣ୍ଡିଆ ଦେଉଳ। କେତେବେଳେ ସେଟା କହିସନ୍ ଯେ ଖଣ୍ଡିଆ ଦେଉଳ ଏଇଟା ଯେତେବେଳେ ଗୋଟେ କେଉଟ ଲୋକମାନେ ଯାଉଥିଲେ ଏବଂ ଡଙ୍ଗାରେ ନେଇକରି ଯାଉଥିଲେ, ସେନେ ଗୋଟେ ଦେଉଳ ତୋଳିଲେ ଯେ ସେନେ ସେମାନେ ଆରାମ କରସନ୍, ସେନେ ତାଙ୍କର ଗୋଟେ ଚିହ୍ନା ଥିଲା। ସେତେବେଳେ ଆପଣ ଦେଖନ୍ତୁ, ଏତେ ତ ବସତି ନାଇଁ ଥାଇ, ସେଟା ଗୋଟେ ତାଙ୍କର ପ୍ରତୀକ ଯେ ସେନେ ସେମାନେ ରେଷ୍ଟ ନେବେ, ସେଟା ବଢ଼ିଆ ପଥର ଅଛି, ସେନେ ଦେବୀଙ୍କୁ ପୂଜା କରିବେ। କିନ୍ତୁ କେତେବେଳେ କହେସନ୍ ଯେ ସେ ଦେବୀ କେତେବେଳେ ବି ସେ ଯେନ୍ ମୁଣ୍ଡି ଚୂଳ ମାରିଲା ବେଳକେ କେତେବେଳେ ବି ଚୂଳ ନାଇଁ ମାରିପାରିଲେ, ହେ ଚୂଳ ସବୁଦିନ ଲାଗି ଏମିତି ରହିଗଲା ଆର୍ ସେଟା ଖଣ୍ଡିଆ ଦେଉଳ ହିସାବରେ ରହିଲା, ଖଣ୍ଡିଆ ଦେଉଳ ହିସାବରେ ରହିଲା। କିନ୍ତୁ ସେଟା ପ୍ରାଚୀନ କୀର୍ତ୍ତିରାଜି ହେଇକରି ସେ ଯେନ୍ ନାବିକମାନଙ୍କର ଯେ ବଣିକ ଯେନ୍ମାନେ ଯାଉଥିଲେ ବ୍ୟବସାୟ କରି, ତାଙ୍କର ପ୍ରତୀକ ଭାବେ ଏବେ ବି ସେ ଇତିହାସ ପୃଷ୍ଠରେ ଲିପିବଦ୍ଧ ହେଇଛେ। ତାର ବି ନିତାନ୍ତ ଭାବେ ଆବଶ୍ୟକ ତାର ମରାମତି ଏବଂ ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବହୁତ ବଢ଼ିଆ ଭାବେ ହେଇପାରବା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।